ଟୋଟାଲି ଆରେଞ୍ଜ ମ୍ୟାରେଜ୍, ମାନେ ପିଓରଲି ଆରେଞ୍ଜ ମ୍ୟାରେଜ୍ ଯେଉଁଟା କୁହନ୍ତି। ଘର ଲୋକ ରାଜି ହେଲେ, ଦୁଇ ପରିବାର ରାଜି ହେଲା ପରେ ହିଁ ବାହାଘର ହେଇଥିଲା। ନାଁ ହେଉଛି ଶୁଭମ ପ୍ରଧାନ। ଡେଜିଗ୍ନେସନ୍ ଜାଣିଛନ୍ତି ଓଡ଼ିଶା ଦର୍ଶକ, କହିବା ଆବଶ୍ୟକ ନାହିଁ।
ମୋନାଲିସା ପ୍ରଧାନ।
ଆପଣଙ୍କୁ ତ ସମସ୍ତେ ପରଦାରେ ଦେଖିଛନ୍ତି କି ନା ଲିପି ବୋଲି, ଶୁଭମ ଆଉ ଲିପି, ତ ଲିପି କହିଲେ ବହୁତ ଖୁସି ହବୁ ଆମେ।
ଲିପି ପ୍ରଧାନ।
ଆରେଞ୍ଜ ମ୍ୟାରେଜ୍ ହେଉଛି, ଲଭ୍ ମ୍ୟାରେଜ୍ ତ ଆଜିକାଲି ସମସ୍ତେ କରୁଛନ୍ତି ମୁଁ ଜାଣିଛି, ଆଉ କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଗୋଟେ ଏମିତିକା ଜିନିଷ ଯେଉଁଟାକି ବାପା ମାଆଙ୍କର ସମ୍ମତିରେ କରାଯାଏ। ଲଭ୍ ମ୍ୟାରେଜ୍ କ'ଣ, ଆମର ପସନ୍ଦଟାକୁ ବାପା ମା' ତାକୁ ସମ୍ମତି ଦିଅନ୍ତି। ଯେଉଁଠି ବାପା ମା' ଖୁସି ଅଛନ୍ତି, ତାଙ୍କ ସମ୍ମତିରେ ଆମେ ବାହା ହେଉଛୁ, ତ ନିହାତି ତାଙ୍କର ଆଶୀର୍ବାଦ ଆମ ଉପରେ ପଡ଼ିବ। ତ ସେଥିପାଇଁ ଦୁଇ ପରିବାର ଯେତେବେଳେ ସହମତି ପ୍ରକାଶ କଲେ, ତ ତାପରେ ଆମେ ସେଥିପାଇଁ ମ୍ୟାରେଜ୍ କରୁଛୁ। ତ ସେଥିପାଇଁ ମୁଁ ଖୁସି। Love marriage to arrange marriage better ବୋଲି ମୁଁ କହିବି।
ଶୁଭମ ଭାଇ କ'ଣ କେବେ ଲଭ୍ରେ ପଡ଼ିନାହାନ୍ତି?
ହଁ, ଲଭ୍ରେ ପଡ଼ିଛି, ଧୋକା ଖାଇଛି, କିନ୍ତୁ ସେ ବିଷୟରେ ଆଲୋଚନା କରିବାକୁ ବି ଚାହୁଁନି। ପୁରା ପିଓରଲି ଆରେଞ୍ଜ ମ୍ୟାରେଜ୍। ଫଟୋ ଆସିଲା, ଯେମିତି ପ୍ରପୋଜାଲ୍ ପଡ଼େ ସେମିତି ପ୍ରପୋଜାଲ୍ ପଡ଼ିଲା। ଦେନ୍ ଦେଖିବା ପାଇଁ ବି ମୁଁ ନିଜେ ଯାଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ, ମୋ ଲାଇଫ୍ରେ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ଯାଇଥିଲି। ଫାଇନାଲ୍ ତାପରେ ହେଲା, ବାହାଘର ଚାଲିଲା ତାପରେ ଆଉ।